ଭୁବନେଶ୍ୱରରୁ ଓଡ଼ିଶା ଖବର। ଓଡ଼ିଶା ପୋଲିସ ବିଭାଗ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ 4219 ଜଣ କନେଷ୍ଟବଲଙ୍କୁ ନିଯୁକ୍ତି ଦେବା ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ସୂଚନା ଦେଇଛି। ପୋଲିସ ଡିଜି ଏବଂ ଆଇଜିଙ୍କୁ ଏକ ଚିଠି ଲେଖି ଉପସଚିବ ତରୁଣ କୁମାର ପଣ୍ଡା କହିଛନ୍ତି ଯେ ସରକାର ବିଚାର କରିବା ପରେ ପ୍ରାସଙ୍ଗିକ ନିଯୁକ୍ତି ସାମ୍ବିଧାନିକ ନିୟମ ପାଳନ ଗ୍ରହଣ କରି ପ୍ରତ୍ୟେକ ନିଯୁକ୍ତି ମାଧ୍ୟମରେ ଓଡ଼ିଶା ପୁଲିସରେ କନେଷ୍ଟବଲ ପଦବୀରେ 4219 ପଦବୀ ପୂରଣ ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ଓଡ଼ିଶା କଟକର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଜିଏ ଏବଂ ପିଜି ବିଭାଗ ଦ୍ୱାରା 22/9/2025 ତାରିଖର ପତ୍ର ସଂଖ୍ୟା 32615 ମାଧ୍ୟମରେ ଜାରି ସଂରକ୍ଷଣ ନୀତି ଏବଂ ଏସ୍ଓପି ନୀତି ପାଳନ କରି ସମୟ ସମୟରେ ଜାରି କରାଯାଇଥିବା ପ୍ରାସଙ୍ଗିକ ନିଯୁକ୍ତି ନିୟମ ଏବଂ ନିର୍ଦ୍ଦେଶାବଳୀରେ ଧାର୍ଯ୍ୟ କରାଯାଇଥିବା ଯଥାର୍ଥ ପ୍ରକ୍ରିୟା ଏବଂ ମାନଦଣ୍ଡ ପାଳନ କରିବାକୁ ଦୟାକରି ନିଶ୍ଚିତ କରନ୍ତୁ ବୋଲି କୁହାଯାଇଛି। Bureau report, TV7 Odisha. ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହା ପୂର୍ବରୁ 2025-26 ବର୍ଷ ପାଇଁ ରାଜ୍ୟରେ 488 ଏବଂ 662 ବର୍ଗ ସରକାରୀ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଶିକ୍ଷାଦାନ କରିବେ ଅବସରପ୍ରାପ୍ତ ଅଧ୍ୟାପକ। ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ଆହୁରି କହିଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ପୋର୍ଟାଲ HIMS ହିମ୍ସ ପୋର୍ଟାଲରେ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିବେ, ସେମାନଙ୍କୁ ନିଯୁକ୍ତି ମିଳିବ। ପୂର୍ବ ସରକାର ସମୟରୁ ରାଜ୍ୟରେ କଲେଜମାନଙ୍କରେ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଯାହାକୁ ପୂରଣ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। Bureau report, TV7 Odisha. ସିଡନୀରୁ ଖେଳ ଖବର। ନମସ୍କାର। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତୀୟ ପୁରୁଷ କ୍ରିକେଟ ଦଳ ପ୍ରଥମ ଦୁଇ ଏକ ଦିବସୀୟ ମ୍ୟାଚ୍ ହାରି ଶୃଙ୍ଖଳା ହାତଛଡ଼ା କରିସାରିଛି। ଶୃଙ୍ଖଳାର ତୃତୀୟ ଦିନିକିଆ ଖେଳାଯିବ। ଏହି ମ୍ୟାଚ୍ ଜିତି ଶୁଭମନ ଗିଲ୍ ଦଳ ସମ୍ମାନ ରକ୍ଷା ଆଶାରେ ରହିବ। ଅନ୍ୟପକ୍ଷରେ ମିଚେଲ ମାର୍ଶଙ୍କ ଦଳ 3-0 ଐତିହାସିକ ସଫଳତା ଲକ୍ଷ୍ୟରେ ରହିଛି। ଏହି ମ୍ୟାଚ୍ ଜିତିଲେ ଭାରତ ବିପକ୍ଷରେ ପ୍ରଥମ ଥର ଲାଗି ଦିନିକିଆ ଶୃଙ୍ଖଳା ମୂଳପୋଛ କରିବ ଅଷ୍ଟ୍ରେଲିଆ। ପ୍ରଥମ ଦୁଇ ମ୍ୟାଚ୍ରେ ଭାରତୀୟ ଶୀର୍ଷ କ୍ରମ ଜୋସ୍ ହାଜେଲଉଡଙ୍କ ବିପକ୍ଷରେ ଖେଳିବାରେ ବିଫଳ ହୋଇଛନ୍ତି। ପର୍ଥ ପରି ଆଡିଲେଡ୍ରେ ମଧ୍ୟ ଅଧିନାୟକ ଶୁଭମନ ଓ ବିରାଟ କୋହଲିଙ୍କ ୱିକେଟ୍ ଶୀଘ୍ର ହରାଇଥିଲା ଭାରତ। କୋହଲି ନିଜ ଦିନିକିଆ ଜୀବନରେ ପ୍ରଥମ ଥର ଲାଗି ଲଗାତାର ଦ୍ୱିତୀୟ ଥର ଶୂନ୍ୟରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ ବିଫଳ ହୋଇଥିଲେ ମଧ୍ୟ ଆଡିଲେଡ୍ରେ 73 ରନ୍ର ପାଳି ଖେଳି ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଦଳ ଅସନ୍ତୁଷ୍ଟ ରହିଛି। ଗତ ଦୁଇ ମ୍ୟାଚ୍ରେ ସମାନ ଏକାଦଶ ଖେଳାଉଛନ୍ତି ଗିଲ୍। ଶୃଙ୍ଖଳା ପରାଜୟ ପରେ ଚୂଡ଼ାନ୍ତ ଏକାଦଶରେ କିଛି ଅଦଳ ବଦଳ ହେବା ସମ୍ଭାବନା ରହିଛି। ଶୃଙ୍ଖଳାରେ ତିନି ୱିକେଟ୍ ନେଇଥିବା ୱାଶିଂଟନ ସୁନ୍ଦର ଓ ହର୍ଷିତ ରାଣାଙ୍କ ବଦଳରେ କୁଲଦୀପ ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସିଡନୀରେ ସୁଯୋଗ ମିଳିପାରେ। ଅନ୍ୟପକ୍ଷରେ ଆଡିଲେଡ୍ରେ Matthew short, Cooper Connolly, Mitchell Owen ଓ ମାଥ୍ୟୁ ରେନ୍ସ ପାଶ୍ଚାତ୍ୟବନ ବିଜୟରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଏମାନଙ୍କ ପ୍ରଦର୍ଶନ ଷ୍ଟିଭ୍ ସ୍ମିଥ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କ ଅବସର ପରେ ଅଷ୍ଟ୍ରେଲିଆ ପାଇଁ ସୁଯୋଗ ଆଣିଛି। ଶୃଙ୍ଖଳା ଜିତି ସାରିଥିବାରୁ ଅଷ୍ଟ୍ରେଲିଆ ଦଳ ଦୁଇ ତାରକା ବୋଲର ହାଜେଲଉଡ୍ ଓ ଷ୍ଟାର୍କଙ୍କୁ ବିଶ୍ରାମ ଦେବାକୁ ଚିନ୍ତା କରି। Report, TV. ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ପ୍ରାରମ୍ଭିକ ମଞ୍ଚ ପୂଜନ। ନମସ୍କାର, TV7 ଓଡ଼ିଶାରୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବର ଉପରେ ନଜର ପକାଇବା। ଏମ୍ ଶ୍ରୀ ସରକାରୀ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ, ବିଜମରା, ବ୍ଲକ କଲମପୁର, ଜିଲ୍ଲା କଳାହାଣ୍ଡିରେ 25 ଓ 26 ଅକ୍ଟୋବର 2025 2 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ପାଳନ କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ କରାଯାଇଛି। ଦିନ 1 ଘଣ୍ଟା ସମୟରେ ସୁବର୍ଣ୍ଣ ଜୟନ୍ତୀ ମଞ୍ଚର ପ୍ରାରମ୍ଭିକ ପୂଜନ କରାଯାଇଛି। ମଞ୍ଚ ପୂଜନ କାର୍ଯ୍ୟକ୍ରମରେ ପୁରୋହିତ ଶ୍ରୀ ନୟନ ରଞ୍ଜନ ପଣ୍ଡା, ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟି ସଭାପତି ଶ୍ରୀ ସୁଧାଂଶୁ ଶେଖର ପଣ୍ଡାଙ୍କ ଯଜମାନତାରେ ସମାପନ କରିଥିଲେ। କାର୍ଯ୍ୟକ୍ରମ ଦୈନିକ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ହେବାକୁ ସ୍ଥିର କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ମାଝୀ ସମେତ ଅନ୍ୟ କର୍ମଚାରୀବୃନ୍ଦ, ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି, କୋଷାଧ୍ୟକ୍ଷ ଗଣେଶ ଚନ୍ଦ୍ର ସାହୁ ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଗ୍ରହର ସହିତ ଲାଗି ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରାରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, TV7 Odisha. Koraput ଜିଲ୍ଲା ବନ୍ଧୁଗାଁ ସଦର ପଞ୍ଚାୟତ ଏକ୍ସବର୍ଡ ସ୍କୁଲ ଛାତ୍ରାବାସ ସମ୍ମୁଖରେ ଆଣ୍ଠୁଏ ବର୍ଷା ପାଣି ଜମି ରହୁଛି। ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ନମସ୍କାର, TV7 ଓଡ଼ିଶାରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବର ଉପରେ ନଜର ପକାଇବା। ଉକ୍ତ ବିଦ୍ୟାଳୟରେ 298 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଛାତ୍ରାବାସରେ 140 ଜଣ ପିଲା ରହି ପାଠ ପଢ଼ୁଛନ୍ତି। ସ୍କୁଲ ଚାରିପଟେ ପାଚେରୀ ରହିଥିବାରୁ ପ୍ରବଳ ବର୍ଷା ହେଲେ ବର୍ଷା ପାଣି ଜମି ରହୁଛି। ଛାତ୍ରାବାସକୁ ଲାଗି ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ରହିଅଛି, ପୁଣି ରୋଷେଇ ଘର ମଧ୍ୟ ରହିଛି। ବର୍ଷା ପାଣି ଯିବା ପାଇଁ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ତେଣୁ ଛାତ୍ରାବାସ ସମ୍ମୁଖରେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ପାଣି ଜମା ହୋଇ ରହୁଛି। ଆଜି ତାହା ଦେଖିବାକୁ ମିଳିଛି। ଏଥିଯୋଗୁଁ ଛାତ୍ରମାନେ ରୋଷେଇ ଘରକୁ ଯାଇ ଖାଦ୍ୟ ଆଣିବା, ବସି ଖାଇବା ସହିତ ଖେଳ ପାଇଁ ପଡ଼ିଆ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଆଣ୍ଠୁଏ ଅଳିଆ ଆବର୍ଜନା ପାଣି ଭିତରେ ଚାଲି ଚାଲି ଯାଉଛନ୍ତି। ଅତିଶୀଘ୍ର ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା କରାନଗଲେ ଛାତ୍ରାବାସର ଛାତ୍ରମାନେ ଥଣ୍ଡା, କାଶ ଓ ଚର୍ମ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବ୍ଲକ ପ୍ରଶାସନ ତରଫରୁ ସ୍କୁଲ ଓ ଛାତ୍ରାବାସ ଭିତରୁ ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ଅଭିଭାବକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.